ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ରଙ୍କର ବଡ଼ ଆଶଙ୍କା। ଆଗକୁ ରାଜ୍ୟରେ 10ରୁ 12 ହଜାର ହୋଇପାରେ ଦୈନିକ ସଂକ୍ରମଣ। କହିଲେ ଆଗାମୀ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ଏମାର ମଠରେ ନୂଆ ଟ୍ରଷ୍ଟକୁ ଦାୟିତ୍ୱରେ ହସ୍ତାନ୍ତର ପ୍ରସଙ୍ଗ। ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଉପସ୍ଥିତିରେ ମଠରେ ପ୍ରବେଶ କଲେ ନୂଆ ଟ୍ରଷ୍ଟର ସଦସ୍ୟ। ଆଗରୁ ଦାୟିତ୍ୱ ହସ୍ତାନ୍ତର ପାଇଁ ସହଯୋଗ କରୁନଥିଲେ ମଠ ମହନ୍ତ। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗର ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ସଂକ୍ରମଣ ରୋକିବା ପାଇଁ କୋଭିଡ ନିୟମ ପାଳିବା ପାଇଁ କହିପାରନ୍ତି ମୁଖ୍ୟମନ୍ତ୍ରୀ। ଟିକା ଅଭାବ ପାଇଁ ଗତକାଲି ଦୁଇଟି ଜିଲ୍ଲାରେ ବନ୍ଦ ଥିଲା ଟିକାକରଣ। ଏପଟେ ଏପ୍ରିଲ 11ରୁ 14 ଟିକା ଉତ୍ସବ ପାଳନ ପାଇଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। 10 ଦିନର ଷ୍ଟକ୍ ଦେବା ପାଇଁ ଦାବି କଲେ ନବୀନ। ଦେଖିବା କେଉଁ ରାଜ୍ୟରେ ଟିକାର ସ୍ଥିତି କ'ଣ। ଛତିଶଗଡ଼, ମହାରାଷ୍ଟ୍ର, ଦିଲ୍ଲୀରେ ହୁ ହୋଇ ପଡୁଛି କରୋନା। ଫେରିଲାଣି ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ। ପ୍ରବାସୀ ଓଡ଼ିଆଙ୍କ ଭିତରେ ବଢ଼ିଲାଣି ଭୟ। ଅବସ୍ଥା ଅସମ୍ଭାଳ ହେବା ଆଗରୁ ଟ୍ରେନ୍ ଏବଂ ବସ୍ ଯୋଗେ ଘରକୁ ଫେରୁଛନ୍ତି ଓଡ଼ିଆ। କରୋନା ଆଳରେ ରାଜ୍ୟ ସରକାରଙ୍କ ଶିକ୍ଷାନୁଷ୍ଠାନ ବନ୍ଦକୁ ବିରୋଧ। ବାଣୀବିହାର ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ବନ୍ଦକୁ ନେଇ ତାତିଲେ ଛାତ୍ରଛାତ୍ରୀ। ମୁଖ୍ୟ ଫାଟକ ଆଗରେ ଜୋରଦାର ବିକ୍ଷୋଭ। ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ ପୁସ୍ତକକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁସ୍ତକକୁ ଅନୁବାଦ କରିଛନ୍ତି ଡକ୍ଟର ଶଙ୍କରଲାଲ ପୁରୋହିତ। ଦିଲ୍ଲୀରେ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ରଙ୍କର ବଡ଼ ଆଶଙ୍କା। ଆଗକୁ ରାଜ୍ୟରେ 10ରୁ 12 ହଜାର ହୋଇପାରେ ଦୈନିକ ସଂକ୍ରମଣ। ଡାକ୍ତର ଅଶୋକ ମହାପାତ୍ର ଏହା ସହିତ ଆକଳନ କରିଛନ୍ତି କି କରୋନା ମୁକାବିଲାରେ ଆମ ରାଜ୍ୟ ପାଇଁ ଆଗାମୀ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି, ଓଡ଼ିଶାରେ ଆଗକୁ ଦୈନିକ ସଂକ୍ରମଣ 10,000 ଅତିକ୍ରମ କରିଯିବ। ଆଗକୁ ଦେଶରେ ଏହି ଦୈନିକ ସଂକ୍ରମଣ ସଂଖ୍ୟା 5 ଲକ୍ଷ ଛୁଇଁବାର ସମ୍ଭାବନା ରହିଥିବା ମତ ରଖିଛନ୍ତି ବିଶେଷଜ୍ଞ ଡାକ୍ତର। କରୋନାର ଦ୍ୱିତୀୟ ଲହରେ ନୂଆ ଷ୍ଟ୍ରେନ୍ ଅତି ଭୟଙ୍କର ଭାବରେ ବ୍ୟାପୁଥିବା ସେ ସତର୍କ କରାଇଛନ୍ତି। ଏବେ ସଂକ୍ରମଣ ଅଧିକ ହେଲେ ମଧ୍ୟ ମୃତ୍ୟୁ କମ୍ ରହିବ ବୋଲି ସେ ଆକଳନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଏବେଠାରୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର ଅଶୋକ ମହାପାତ୍ର।
ଦେଖନ୍ତୁ, ଯେତେବେଳେ ଆମେ ଜାଣିଲେ ଯେ ବ୍ରିଟେନରେ ସେକେଣ୍ଡ କା ଥାର୍ଡ଼ ଲହରୀ ଆସିଲା, ସେଥିରେ ଯେଉଁ ଷ୍ଟ୍ରେନ୍ ହେଲା ସେଇଟା ଆହୁରି ଜାଦା ସଂକ୍ରମଣ କରୁଥିଲା। ତାମାନେ ଯେତେବେଳେ ଆଗରୁ ଗୋଟିଏ ଲୋକ ଜଣକୁ ସଂକ୍ରମଣ କରୁଥିଲା, ଏବେ ଗୋଟିଏ ଲୋକ ତିନିଟାକୁ ସଂକ୍ରମଣ କରିବ। ତେଣୁ ଏଇ ଯେଉଁ ଭୂତାଣୁର ଯେଉଁ ମ୍ୟୁଟେସନ୍ ହେଲା, ଭାଇରସ୍ ମ୍ୟୁଟେସନ୍, ସେଇଟା ସଂକ୍ରମଣ ବଢ଼େଇବାରେ ବହୁତ ସାହାଯ୍ୟ କରୁଛି। ତେଣୁ ଗଲା ବର୍ଷ ଯେମିତି ଆମର ଥିଲା, ପିକ୍ ହେଇଥିଲା 98,000, ମୋତେ ଲାଗୁଛି ଏ ବର୍ଷର ପିକ୍ଟା 5 ଲକ୍ଷ ଯାଏ ଇଣ୍ଡିଆରେ ପଳେଇବ। ଯେମିତି ଆପଣ କହିଲେ, ଇଣ୍ଡିଆରେ 5 ଲକ୍ଷ ଯାଏ ପଳେଇବ। କାରଣ କେତେ ଯେମିତି ରାପିଡ଼ ମାତ୍ରାରେ ବଢ଼ୁଛି, କାଲି 800 ଥିଲା, ଆଜି 1200 ହେଲା, ମାନେ ଗୋଟେ ଦିନରେ 50% ବଢ଼ିଗଲା। ଆଉ କାଲି କହିପାରିବାନି ସେ 1200ଟା 1800 ହେବ ନା 2000 ହେବ, ହେଲା ନା। ଯଦି ଜର୍ମାନୀ ଭଳିଆ ଗୋଟେ ଛୋଟ ଦେଶରେ ଦିନକୁ 35,000 ହେଉଛନ୍ତି, ଜର୍ମାନୀର ଲୋକ ସଂଖ୍ୟାଠୁ ଆମ ଲୋକ ସଂଖ୍ୟା 15 ଗୁଣ ଅଧିକା। ଜର୍ମାନୀର ଲୋକ ସଂଖ୍ୟା ହେଉଛନ୍ତି 70 ମିଲିୟନ, 80 ମିଲିୟନ, ହେଲା 7 କୋଟି। ଆମର ହେଉଛନ୍ତି 127 କୋଟି, 130 କୋଟି। ତେଣୁ ଯଦି ଗୋଟେ ଛୋଟିଆ ଛୋଟିଆ ଇଂଲଣ୍ଡ ଭଳିଆ ଦେଶରେ, ବ୍ରାଜିଲରେ 3 ଲକ୍ଷ ହେଉଥିଲେ ଦିନକୁ, 3000 ମରୁଥିଲେ। ବ୍ରାଜିଲର ଲୋକ ସଂଖ୍ୟା ଆମ ଲୋକ ସଂଖ୍ୟାର 5 ଗୁଣ, 1/5। ଯଦି ବ୍ରାଜିଲର 3 ଲକ୍ଷ ହେଲା, ତାହେଲେ ଆମର ସେଇ ଅନୁପାତରେ ଆମର 15 ଲକ୍ଷ ହେବା କଥା, 5 ଗୁଣା। ମୁଁ 15 ଲକ୍ଷ କହୁନି, 5 ଲକ୍ଷ କହୁଛି। ଓଡ଼ିଶାରେ ଗଲା ବର୍ଷ 4,500 ହେଇଛି, ଏ ବର୍ଷ 10,000 12,000 ଦିନକୁ ହେବ। ଏବେ ଆଜି 400 ବଢ଼ିଗଲା ନା, ୟାର 10 ଗୁଣାଠୁ 15 ଗୁଣା ବଢ଼ିଯିବ। ହେଲେ ଦିନକୁ ମାନେ ଡେଲି ଇନକ୍ରିଜ୍, ଯେମିତି ଆପଣ ଗୋଟେ ଦିନରେ ପରଦିନ 500 ଥିଲା, 500ରୁ 800 ହେଲା, 800ରୁ 1200 ହେଲା, କାଲିକି କାଲି 2000 ହେବା ଆଶ୍ଚର୍ଯ୍ୟ ହେବାନି। ମୋତେ ଯାହା ଲାଗୁଛି ଗୋଟେ ଜିନିଷ ଯେ ଆମେ ଯେତେବେଳେ ଘରେ କହୁଛେ ଘରେ ଲୋକମାନେ ନିୟମ ମାନିକି ଚଳନ୍ତୁ, ଆମମାନଙ୍କ ଫ୍ୟାମିଲିରେ ଯେମିତି ଗୋଟିଏ ବେଡ଼୍, 2 ବେଡ଼ରୁମ୍ ଫ୍ଲାଟ୍ରେ ଜଣଙ୍କୁ ରୋଗ ହେଇଗଲା, ସେ କି କ'ଣ ନିୟମ ମାନିବ? ବସିବେ ଏକାଠି, ଖାଇବେ ଏକାଠି, ପାଣି ପିଇବେ, ଯିବେ ଆସିବେ, ସବୁ କରିବେ। ତେଣୁ ଗୋଟେ ଘର ଭିତରେ ରହିକରି ଆମେ ସବୁ ନିୟମ ମାନିକି ଚଳିପାରିବାନି। ଘଣ୍ଟାଟେ, 2 ଘଣ୍ଟା, 6 ଘଣ୍ଟା, ଦିନେ 2 ଦିନ ଠିକ୍ ଅଛି, 15 ଦିନ ଗୋଟେ ଘରେ ରହିକରି ସ୍ୱାମୀ ସ୍ତ୍ରୀଙ୍କ ରୋଗ ହେଇଛି, ସ୍ୱାମୀ ସ୍ତ୍ରୀ ଅଛନ୍ତି ଘରେ, ସ୍ତ୍ରୀକୁ ରୋଗ ହେଲା, ସେ ରୋଷେଇ କରିକି ସ୍ୱାମୀକି ଦେବ, କେମିତି ହେବନି? ତେଣୁ ଆମେ ଆମର ଯେମିତି ଗୋଟେ ସାମାଜିକ ପରିସ୍ଥିତି, ସେଥିରେ ଆମେ ଘରେ ରହିକରି ଡିଜିଜଟାକୁ କଣ୍ଟ୍ରୋଲ କରିବା ଅସମ୍ଭବ ହେଇଯିବ।
କରୋନା ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କର ବଡ଼ ବୟାନ। ଟିକା ନେଲେ ମଧ୍ୟ ହୋଇପାରେ କରୋନା, ହେଲେ ରୋଗୀଙ୍କର ଗୁରୁତର ଅବସ୍ଥାକୁ ରୋକିବ ଏହି ଟିକା। ଏହା ସହିତ ସେ କହିଛନ୍ତି, ଟିକା ଅଭାବ ଯୋଗୁଁ ଗତକାଲି ସୋନପୁର, କୋରାପୁଟର ଦୁଇଟି ଜିଲ୍ଲା ଟିକାକରଣ ବନ୍ଦ ରହିଥିଲା। ଏବେ କୋଭିସିଲ୍ଡର 3,20,000 ଟିକା ଏବଂ କୋଭାକ୍ସିନ୍ 1 ଲକ୍ଷ ଟିକା ରହୁଛି। ଯେତିକି ଟିକା ମହଜୁଦ ରହିଛି, ଆଜି ସବୁ ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ଆଶା ଅଛି ଜଲ୍ଦି ରାଜ୍ୟରେ ଟିକା ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ବିଜୟ ପାଣିଗ୍ରାହୀ।
ଆମର ଗତକାଲି ମାତ୍ର ଦୁଇଟା ଜିଲ୍ଲାରେ ବନ୍ଦ ଥିଲା, ଗୋଟେ ହେଉଛି କୋରାପୁଟ ଆଉ ଗୋଟେ ସୋନପୁର। ଆଜି ସବୁ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ଏବଂ ସମସ୍ତ CVC ବି କାର୍ଯ୍ୟକ୍ଷମ ହେବ ଆଜି।
ଏ ଟିକା ଅଭାବ ଯୋଗୁଁ କୋରାପୁଟ, ସୋନପୁର ବନ୍ଦ ଥିଲା।
ଟିକା ତ ଆମେ କାଲି ପଠେଇଥିଲୁ, ପହଞ୍ଚି ପାରିଲାନି CVC ପାଖରେ, ଯେହେତୁ ସେଟା ଡିଷ୍ଟାଣ୍ଟ ପ୍ଲେସେସ୍, ସେଥିପାଇଁ ସେମାନେ ଆଉ ଖୋଲିଲେନି। ସେକେଣ୍ଡ ଡୋଜ୍ ନେବାର 2 ସପ୍ତାହ ପରେ ଆମର ଦେହରେ ଆଣ୍ଟିବଡି ଡେଭଲପ୍ ହେଉଛି, ଯେଉଁଟାକି ଆମକୁ ଇନଫେକ୍ସନରୁ ପ୍ରୋଟେକ୍ସନ୍ କରୁଛି। କିନ୍ତୁ ତାର ଅର୍ଥ ନାହିଁ ଯେ ଟୀକା ନେଇଗଲେ ଆଉ ସଂକ୍ରମଣ ହେବନି। ଟୀକା ନେଲେ ଦେହରେ ଯଦି ଆଣ୍ଟିବଡି ଡେଭଲପ୍ ହେବ, ତାହେଲେ ଡିଜିଜ୍ଟା ବେଶୀ ସିରିୟସ୍ ହେବନି କିମ୍ବା ଡେଥ୍ ବି ହେବ ନାହିଁ, ସେଗୁଡ଼ାକ ପ୍ରିଭେଣ୍ଟ କରିବ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ସଂକ୍ରମଣ ହେବ ନାହିଁ ବୋଲିକି ସେମିତି କିଛି ନାହିଁ। ଯେହେତୁ ଟୀକା, କୌଣସି ଟୀକା ଆଜି ପର୍ଯ୍ୟନ୍ତ 100% ଏଫେକ୍ଟିଭ ବୋଲି ହେଇପାରିନି, ତେଣୁକରି କିଛି ଜଣଙ୍କର ଭ୍ୟାକ୍ସିନ୍ ଫେଲୁଅର୍ ରହିପାରେ କାହାର ବଡ଼ିର ସିଷ୍ଟମ୍ ଅନୁସାରେ, ଏବଂ ଏଫିକେସି ବି କେଉଁ ଭ୍ୟାକ୍ସିନ୍ର କେତେ ଅଛି ତା ଅନୁସାରେ କେତେ ଜଣ ସଂକ୍ରମଣରେ ନିଶ୍ଚିତ ଭାବେ ପଡ଼ିବାର ସମ୍ଭାବନା ଅଛି। ସେତେ କହିହେବନି ଯେ ଟୀକା ନେଇଛୁ ଆଉ ଆମକୁ ସଂକ୍ରମଣ ହେବନି ଆଉ ଆମେ ଆଉ କିଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଟା କୋଭିଡ଼ ପ୍ରୋଟୋକଲ୍ ଅଛି ଆମେ ମାନିବୁନି, ସେମିତି ହେଲେ ସଂକ୍ରମଣ ବୃଦ୍ଧି ପାଇବ।
ଦେଶରେ କରୋନା ସଂକ୍ରମଣ ଦ୍ୱିତୀୟ ଲହର ଭିତରେ ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟଗୁଡ଼ିକରେ କରୋନାର ସ୍ଥିତି, ଟିକାକରଣ, ଛୋଟ ଛୋଟ containment zone, night curfew, testing ରଣନୀତି ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏହି ଅବସରରେ ଏପ୍ରିଲ 11ରୁ 14 ପର୍ଯ୍ୟନ୍ତ ଟିକା ଉତ୍ସବ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ 11ରେ ଜ୍ୟୋତିରାଓ ଫୁଲେଙ୍କ ଜୟନ୍ତୀ ଏବଂ ଏପ୍ରିଲ 14ରେ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଥିବାରୁ ଏହି 4 ଦିନ ଟିକା ଉତ୍ସବ ଭାବେ ପାଳନ କରାଯିବ। ହେଲେ ଏହାରି ଭିତରେ ଓଡ଼ିଶା ସମେତ ଏକାଧିକ ରାଜ୍ୟ ଟିକାର ଅଭାବ ଦେଖାଦେଇଥିବା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଦିନର ଟିକା ଷ୍ଟକ୍ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିବା ବେଳେ ମହାରାଷ୍ଟ୍ର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଆବଶ୍ୟକ ଟିକା ଯୋଗାଇ ଦେବା ପାଇଁ କହିଛନ୍ତି। ନଜର ପକାନ୍ତୁ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଆଧାରରେ କେଉଁ ରାଜ୍ୟରେ କେତେ ଟିକା ରହିଛି କିମ୍ବା ଆସିବାକୁ ଅଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏଥିରେ ଟିକାକରଣ ହୋଇପାରିବ। ତେବେ କେଉଁ ରାଜ୍ୟରେ କେତେ ଟିକା ଅଛି, ଟିକା ଦିଆଯାଇଛି, ଓଡ଼ିଶାରେ କ'ଣ ରହୁଛି ସ୍ଥିତି? 43,44,140 ଟିକା ଦିଆଯାଇଛି ଏବଂ ବ୍ୟବହାର ହୋଇଛି 39,84,878। ବଳକା ରହୁଛି 3,59,262, ଆସିବାକୁ ଅଛି 2 ଲକ୍ଷ ଟିକା। ତେବେ ଏହି ଟିକା 4 ଦିନ ପର୍ଯ୍ୟନ୍ତ ଯିବା ନେଇ ସୂଚନା ରହୁଛି। ମହାରାଷ୍ଟ୍ରରେ କ'ଣ ରହୁଛି ବର୍ତ୍ତମାନ ସମୟରେ ସ୍ଥିତି, କେତେ ଟିକା ଦିଆଯାଇଛି, କେତେ ଟିକା ବ୍ୟବହାର ହୋଇଛି, ବଳକା କେତେ ଟିକା ରହିଛି ଏବଂ କେତେ ଟିକା ଆସିବାକୁ ଯାଉଛି, ଯଦି ତାପରେ ନଜର ପକାଇବା ତେବେ ଟିକା ଦିଆଯାଇଛି ବର୍ତ୍ତମାନ ସମୟରେ 1,06,19,190, ବ୍ୟବହାର ହୋଇଛି 91,08,350, ବଳକା ରହୁଛି ତେବେ ଯେଉଁ ସୂଚନା ଆସୁଛି, ଛତିଶଗଡ଼ରେ ବର୍ତ୍ତମାନ ସମୟରେ ଟିକା ଦିଆଯାଇଛି 1,80,930, ବ୍ୟବହାର ହୋଇଛି 1,06,280, ବଳକା ରହୁଛି 74,650 ଏବଂ ଆସିବାକୁ ଅଛି 3,451 ଟିକା। ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଆନ୍ଧ୍ରପ୍ରଦେଶରେ 3,79,04,920 ଟିକା ଦିଆଯାଇଛି, 3,65,07,290 ଟିକା ବ୍ୟବହାର କରାଯାଇଛି ଏବଂ ଝାଡ଼ଖଣ୍ଡର ଯେଉଁ ସୂଚନା ସାମ୍ନାକୁ ଆସୁଛି, 2,47,04,340 ଟିକା ଦିଆଯାଇଛି, ବ୍ୟବହାର ହୋଇଛି 2,12,09,810।
ଦେଶରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବା ଦିନରୁ ମହାରାଷ୍ଟ୍ର ସର୍ବାଧିକ ସଂକ୍ରମିତ ରାଜ୍ୟ ହୋଇ ରହିଆସିଛି। ହେଲେ ଏଠାରେ ପ୍ରବାସୀ ଓଡ଼ିଆମାନେ ରହି କାର୍ଯ୍ୟ କରୁଛନ୍ତି। ସେପରି ପଡ଼ୋଶୀ ଛତିଶଗଡ଼ ଏବଂ ଦିଲ୍ଲୀରେ ମଧ୍ୟ ସ୍ଥିତି ଅସମ୍ଭାଳ ହୋଇଛି। ଅନେକ ସ୍ଥାନରେ containment zone, lockdown, night curfew ଭଳି କରୋନା କଟକଣା ଲାଗୁ କରାଯାଇଛି। ତେଣୁ ଏସବୁ ଅଞ୍ଚଳରେ କାମ କରୁଥିବା ପ୍ରବାସୀଙ୍କ ଭିତରେ ଛନକା ପଶିଛି। ଗତବର୍ଷ ଭଳି ପରିସ୍ଥିତି ସୃଷ୍ଟି ହେବା ଆଗରୁ ଆରମ୍ଭ ହୋଇଯାଇଛି ପ୍ରବାସୀଙ୍କର ପ୍ରତ୍ୟାବର୍ତ୍ତନ। କୁହାଯାଉଛି କି ମହାରାଷ୍ଟ୍ରରୁ ଓଡ଼ିଶାର ଗଞ୍ଜାମକୁ ଶହ ଶହ ପ୍ରବାସୀ ଫେରିବା ଆରମ୍ଭ କରିଛନ୍ତି। ଯଦିଓ ଏମାନଙ୍କୁ RTPCR negative report ଧରି ଆସିବା ପାଇଁ କୁହାଯାଉଛି, କିନ୍ତୁ ରେଳ ଷ୍ଟେସନରେ କେବଳ ଥର୍ମାଲ ସ୍କ୍ରିନିଂ କରି ଛାଡ଼ି ଦିଆଯାଉଥିବା ଦେଖିବାକୁ ମିଳୁଛି। ତେଣୁ ଏହି ପ୍ରବାସୀମାନେ ପୁଣି ଓଡ଼ିଶାରେ, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ବୃଦ୍ଧିର କାରଣ ପାଲଟି ପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ଗଞ୍ଜାମର ସ୍ଥିତି କ'ଣ ରହୁଛି? ଆପଣ ରେଲୱେ ଷ୍ଟେସନ ନିକଟରେ ଉପସ୍ଥିତ ଅଛନ୍ତି। ଯେହେତୁ ସଂକ୍ରମଣଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଅନେକ ବ୍ୟକ୍ତି, ଅନେକ ପ୍ରବାସୀ ଓଡ଼ିଆ ଯେଉଁମାନେ କି ଓଡ଼ିଶାକୁ ଫେରୁଛନ୍ତି, ଗଞ୍ଜାମକୁ ଫେରୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛି ପ୍ରଶାସନ? ଥର୍ମାଲ ସ୍କ୍ରିନିଂ କରାଯାଉଛି କି ଏବଂ ଥର୍ମାଲ ସ୍କ୍ରିନିଂ କରାଯିବା ପରେ ଯାହାର ଲକ୍ଷଣ ପ୍ରକାଶ ପାଉଛି ସେମାନଙ୍କୁ ଆଇସୋଲେସନରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି କି? ଅପଡେଟ୍ ସୂଚନା କ'ଣ ରଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାକୁ ପୁଣି ଥରେ ଚିନ୍ତା ବଢ଼ାଇପାରେ ଏଇ ଯେଉଁ ଗୁଜୁରାଟ ଆଉ ମହାରାଷ୍ଟ୍ର, ଏଇ ଯେଉଁ ଦୁଇଟି ହଟସ୍ପଟ୍ ଅଞ୍ଚଳରୁ ଯେଉଁ ଟ୍ରେନ୍ ଆସୁଛି, ସେଇ ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନେ ପୁଣି ଥରେ ଚିନ୍ତା ବଢ଼ାଇ ପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ଏବେ ଗୁଜୁରାଟ ଆରି ପୂର୍ବରୁ ପୁନେ ଭୁବନେଶ୍ୱର ଏକ ଟ୍ରେନ୍ ଆସିଥିଲା, ଏବେ ବର୍ତ୍ତମାନ ଓଖା ପୁରୀ ଯାହାକି ଗୁଜୁରାଟରୁ ଟ୍ରେନ୍ ଆସିଛି। ଆଉ ଗୋଟିଏ କଥା କହିବା, ଦେଖନ୍ତୁ ଯେତେବେଳେ ଗତ ବର୍ଷ କଥା ଯଦି କହିବା, ଗତ ବର୍ଷ ଠିକ୍ ଏହି ସମୟରେ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ନିଜ ହାତରୁ ଖର୍ଚ୍ଚ କରି ବସ୍ ଦ୍ୱାରା ଆସିଥିଲେ, ବସ୍ ଦ୍ୱାରା ଆସିବା ପରେ ଗଞ୍ଜାମ ଜିଲ୍ଲାର ଧୀରେ ଧୀରେ ସଂକ୍ରମିତ ସଂଖ୍ୟା ବଢ଼ିବାର ଦେଖିବାକୁ ମିଳିଥିଲା। ପୁଣି ଥରେ ବର୍ତ୍ତମାନ ଏବେ ଦେଖନ୍ତୁ ଯେଉଁଭଳି ଭାବେ ଗୁଜୁରାଟର ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ଯେଉଁ ସେଠାରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ସେଇ ସବୁକୁ ଆଖି ଆଗରେ ରଖି ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ପୁଣି ଥରେ ନିଜ ଭିଟାମାଟିକୁ ପହଞ୍ଚନ୍ତି। କାରଣ ଦେଖନ୍ତୁ, ଗୁଜୁରାଟରେ ଗତ ବର୍ଷ ବହୁ କଷ୍ଟ କରି ଆସିଥିଲେ, ନିଜ ହାତରୁ ବହୁ ବିପଦସଙ୍କୁଳ ଅବସ୍ଥାରେ ବସ୍ ମାଧ୍ୟମରେ ଆସିଥିଲେ। କିନ୍ତୁ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଏହାରି ପୂର୍ବରୁ ଯେତେବେଳେ ସେଠାରେ ପରିସ୍ଥିତି କିଛି ଧୀରେ ଧୀରେ ବିଗିଡ଼ିବାକୁ ଯାଉଥିବା ବେଳେ ତାହାରି ପୂର୍ବରୁ ବର୍ତ୍ତମାନ ଆସି ଏଠାରେ ପହଞ୍ଚାଇছে। ଅନ୍ୟପଟେ ଯଦି କହିବା, ଦେଖନ୍ତୁ ଯେତେବେଳେ ଏହି ଯେଉଁ ଗୁଜୁରାଟ, ମହାରାଷ୍ଟ୍ର, ଅନ୍ୟ ରାଜ୍ୟରୁ ଯେଉଁମାନେ ଆସିବେ ସେମାନଙ୍କର RTPCR report ବାଧ୍ୟତାମୂଳକ କରିଥିଲେ ଜିଲ୍ଲାପାଳ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ସେଇ RTPCR report କୌଣସି ଯାଞ୍ଚ ମଧ୍ୟ କରାଯାଉନାହିଁ, କୌଣସି RTPCR ରିପୋର୍ଟକୁ ମଧ୍ୟ ଦେଖାଯାଉନାହିଁ। ଅନ୍ୟପଟେ ଯଦି କହିବା ଆମେ, ଦେଖନ୍ତୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଏକ ସ୍କ୍ରିନିଂ ଟେଷ୍ଟ କେନ୍ଦ୍ର ସେଣ୍ଟର କରାଯାଇଛି, ଯେଉଁଠାରେ କି କେବଳ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଯଦି କାହାରି ଉପରେ ଯଦି ସେଇଭଳି ଭାବେ ଯଦି ଲକ୍ଷଣ ଯଦି ଦେଖିବାକୁ ମିଳେ ତାହେଲେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଆଉ ଗୋଟିଏ କଥା, ଯେଉଁ ଏଇଠାରୁ ଓହ୍ଲାଇବା ରହିବା ପରେ ଯେଉଁ ସଙ୍ଗରୋଧ କଥା ଯଦି କହିବା, ସଙ୍ଗରୋଧ କେତେ ଦୂର ରହୁଛି ତାହା ଜିଲ୍ଲା ପ୍ରଶାସନ ନଜର ଦେବା ଆବଶ୍ୟକତା। କିନ୍ତୁ ବର୍ତ୍ତମାନ ଯଦି କହିବା, ଯେଉଁମାନେ ବି ଆସୁଛନ୍ତି ସେମାନେ ନା RTPCR test report ନେଇ ଆସୁଛନ୍ତି ନା ସେ ସଙ୍ଗରୋଧରେ ରହିବା କଥା ଚିନ୍ତା କରୁଛନ୍ତି। କିନ୍ତୁ ଏଥିପ୍ରତି ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ନଜର ଦେବା ଆବଶ୍ୟକ ରହିଛି। କାରଣ ଯଦି ଏହି ସଙ୍ଗରୋଧ କଥା କହିବା, ଯେଉଁ RTPCR test କଥା, ଏହିସବୁ କାର୍ଯ୍ୟ ଯଦି ନ କରନ୍ତି, ଏହି ପ୍ରତି ଦୃଷ୍ଟି ଯଦି ଜିଲ୍ଲା ପ୍ରଶାସନ ନ ଦିଅନ୍ତି, ତେବେ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ିବାର ଦେଖିବାକୁ ମିଳିବ। ଦେଖନ୍ତୁ, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଚଳିତ ଯେଉଁ ଦ୍ୱିତୀୟ ଲହର ରହିଛି, ଦ୍ୱିତୀୟ ଲହରରେ ଯେତେବେଳେ ପ୍ରଥମେ 1, 1ରୁ 1ରୁ 5ରୁ 7, 7ରୁ 21, 21ରୁ ବର୍ତ୍ତମାନ ଏବେ 30ରୁ ଅଧିକ ସଂକ୍ରମିତ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଯେଉଁ ଓଖା ପୁରୀ ଏ ଟ୍ରେନ୍ ଆସିଛି, ଏଥିରେ ପ୍ରାୟ 800ରୁ 1000 ଲୋକ ବର୍ତ୍ତମାନ ଆସି ଏଠାରେ ପହଞ୍ଚନ୍ତି। ଆଉ ଗୋଟିଏ କଥା, ଗୁଜୁରାଟ ଅଞ୍ଚଳରୁ ଯଦି କହିବା, ଗୁଜୁରାଟ ଅଞ୍ଚଳରୁ ସପ୍ତାହରେ 7ଟି ଟ୍ରେନ୍ ଆସେ। ସେଇଭଳି ମହାରାଷ୍ଟ୍ରରୁ ବି ପ୍ରତ୍ୟେକ ଦିନ ଟ୍ରେନ୍ ଆସିଥାଏ, ସେଥିରେ ଅନେକ ଲୋକ ଆସିଥାନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଅନେକ ଯାତ୍ରା ରହିଛି, ସେଇ ଯାତ୍ରାରେ ମଧ୍ୟ ସାମିଲ ହେବା ପାଇଁ, ଯୋଗ ଦେବା ପାଇଁ ଆସିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଅନେକ କଟକଣା କରିଛନ୍ତି, କିନ୍ତୁ ତାହାକୁ କିଭଳି ଭାବେ ସେଇ କାର୍ଯ୍ୟ ହେବ ତାହା ପ୍ରତି କେହି ବି ନଜର ଦେଉନାହାନ୍ତି। ଆମ ସହିତ ଅଛନ୍ତି କିଛି ଯେଉଁମାନେ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଭାଇ? କେଉଁଠୁ କାମ କରୁଥିଲେ?
ସୁରତରେ।
କେଉଁଠୁ ଆସିଛନ୍ତି?
ସୁରତ।
କ'ଣ ସେଇଠି କାମ କରୁଥିଲେ? ସେଠିକା ସ୍ଥିତି କ'ଣ ରହିଛି?
ସିଲେଇ କାମ କରୁଥିଲି। ସେଠି ସ୍ଥିତି କିଛି ଭଲ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଏବେ ଆପଣ RTPCR test କରିଛନ୍ତି କି ନା? RTPCR?
ହଁ, ଟେଷ୍ଟ କରି ଆସିଛି।
ରିପୋର୍ଟ ଧରି ଆସିଛନ୍ତି?
ନାହିଁ।
ରିପୋର୍ଟ ଆଣିନାହାନ୍ତି। ଏବେ ପୁଣି ଗଲେ ସଙ୍ଗରୋଧରେ ରହିବେ କି ଆପଣ ଘରେ ରହିବେ ନା କ'ଣ କରିବେ?
ସେଇ ସବୁ କିଛି ଆମକୁ ଜଣା ନାହିଁ।
ଆପଣ ଦେଖୁଛନ୍ତି, ଅନେକ ଲୋକ ବର୍ତ୍ତମାନ ଯେଉଁ RTPCR test ଯେଉଁ ରିପୋର୍ଟ କଥା କୁହାଯାଇଥିଲା, ସେଇ ରିପୋର୍ଟ କେହି ଆଣିନାହାନ୍ତି। ଆପଣ କେଉଁଠୁ ଆସିଥିଲେ? କେଉଁଠୁ କ'ଣ କହିବେ, ଆପଣ RTPCR test କରି ଆସିଛନ୍ତି?
ସୁରତରୁ ଆସିଛି। ଟେଷ୍ଟ।
ଏବେ ଗାଁକୁ ଗଲା ପରେ କିଭଳି ରହିବେ? ସଙ୍ଗରୋଧ ରହିବେ?
ଏଥର ସରପଞ୍ଚ ଯାହା କରିବେ ସେଇଆ।
ନିଶ୍ଚୟ ଦେଖନ୍ତୁ, ଅନେକ ବ୍ୟକ୍ତି ଯେଉଁମାନେ ଅଛନ୍ତି, କେହି ବି ଆଣିନାହାନ୍ତି। ସାର୍, ଆପଣ RTPCR test କରିଛନ୍ତି କି ଆସିବା?
ନା ନା ନା, କରିନି।
ନିଶ୍ଚୟ ଭାବେ ଶୁଣୁଥିଲେ, କେହି ବି ରିପୋର୍ଟ ନେଇ ଆସିନାହାନ୍ତି କି ଟେଷ୍ଟ ମଧ୍ୟ କରୁନାହାନ୍ତି। ଏଇଭଳି ଭାବେ ଯେଉଁ ଗୁଜୁରାଟ ଅଞ୍ଚଳରୁ ଅନେକ ଲୋକ ଆସୁଛନ୍ତି, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରେଳ ଷ୍ଟେସନରେ ପ୍ରାୟ 700ରୁ 800 ଲୋକ ଏଠାରେ ଓହ୍ଲାଇଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଯଦି କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଟେଷ୍ଟ କରାଯାଉଛି। କେବଳ ଯେଉଁମାନଙ୍କୁ ସନ୍ଦେହ ଆସୁଛି, ସେଇମାନଙ୍କ ଉପରେ ହିଁ ଟେଷ୍ଟ କରାଯାଉଛି। ଆଉ RTPCR ଯେଉଁ ରିପୋର୍ଟ କଥା କହିବା, କାହାରି ବି RTPCR report କାହାରିକୁ ମଧ୍ୟ ମଗାଯାଉନାହିଁ। ଆଉ ଯେଉଁମାନେ ବି ଆସୁଛନ୍ତି, ସେମାନେ ବି ଜାଣିନାହାନ୍ତି ଏଠାକୁ ଗଞ୍ଜାମ ଜିଲ୍ଲାକୁ ଆସିବେ କିମ୍ବା ଓଡ଼ିଶାକୁ ଆସିବେ, RTPCR report ଯେଉଁ ରହିଛି ଟେଷ୍ଟ।
ନିହାତି ରୂପେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଫେରୁଛନ୍ତି, ସେମାନେ ଜାଣିନାହାନ୍ତି କି RTPCR report ବାଧ୍ୟତାମୂଳକ ବର୍ତ୍ତମାନ ସମୟରେ କରାଯାଇଛି ଏବଂ ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି, କେଉଁଠି ନା କେଉଁଠି ଏହା ସ୍ପଷ୍ଟ ଅନୁମାନ କରିହେଉଛି କି ବର୍ତ୍ତମାନ ସମୟରେ ସ୍ଥିତି ବିଗିଡ଼ିବା ଆରମ୍ଭ କରିସାରିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ପ୍ରତ୍ୟେକ ଦିନ ବଢ଼ିବା ଆରମ୍ଭ କରିସାରିଛି, ଏହାର ଭିତରେ ଲୋକଙ୍କର ସଂଖ୍ୟା ବଢୁଛି। ମାସ୍କ ତ ସମସ୍ତଙ୍କ ମୁହଁରେ ଅଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଦେଖିବାକୁ ମିଳୁନାହିଁ। ପ୍ରଶାସନ କେତେ ମାତ୍ରାରେ ସଜାଗ ରହୁଛି ଏବଂ ଯେଉଁମାନଙ୍କର ସ୍କ୍ରିନିଂ କରୁଛି, ଯେଉଁମାନଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଉଛି, ସେମାନଙ୍କୁ ଆଇସୋଲେସନ ରଖିବା ପାଇଁ କ'ଣ ବ୍ୟବସ୍ଥା କରୁଛି, ତାପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ। ନଜର ପକାଇବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଉପରେ, ଯେଉଁ ସୂଚନା ସାମ୍ନାକୁ ଆସୁଛି, ସମଲେଇ ଯୋଜନା ପାଇଁ ପ୍ୟାକେଜ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପ୍ୟାକେଜ ଘୋଷଣା କରାଯାଇଛି। ପ୍ୟାକେଜ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମଲେଇ ଯୋଜନା ପାଇଁ ଏହି ପ୍ୟାକେଜ ଘୋଷଣା କରାଯାଇଛି। ଥଇଥାନ ଏବଂ ପୁନର୍ବାସ ପ୍ୟାକେଜ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ପାଇଁ ଆକର୍ଷଣୀୟ କ୍ଷତିପୂରଣର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ପୂଜାରୀଙ୍କ ପାଇଁ ଜମି ବଦଳରେ ଜମି ଏବଂ ଘର ଲାଗି ସହାୟତା ପ୍ରଦାନ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ପ୍ରକଳ୍ପ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିବହନ ଏବଂ ଅନ୍ୟାନ୍ୟ ସୁବିଧା ପାଇଁ 1 ଲକ୍ଷ ଟଙ୍କା ତୁରନ୍ତ ପ୍ରଦାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ପରିବାରକୁ 12 ମାସ ପାଇଁ 10,000 ଟଙ୍କା ଘର ଭଡ଼ା ଦିଆଯିବ, ଏଥିପାଇଁ ମଧ୍ୟ ଘୋଷଣା କରାଯାଉଛି। ଯେଉଁ ପୂଜାରୀଙ୍କର ଘର ନଥିବ, ପୁନର୍ବାସ ପ୍ୟାକେଜରେ ସେମାନଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଜାଗାର ପଟ୍ଟା ଥିବା ସବୁ ଦୋକାନ ମାଲିକଙ୍କଠାରୁ ଜମି କିଣାଯିବ, ଏନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କ୍ଷତିପୂରଣ ଆଇନ 2013 ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ ପ୍ରତ୍ୟେକ ବ୍ୟକ୍ତିଙ୍କୁ। ଦୋକାନକୁ ଅନ୍ୟ ସ୍ଥାନରେ ଅବସ୍ଥାପିତ ପାଇଁ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଉଛି। ଦୁଇଟି ସମାନ କିସ୍ତିରେ ସହାୟତା ପ୍ରଦାନ କରାଯିବ ବୋଲି କୁହାଯାଉଛି ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି କି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭରୁ ଗୋଟିଏ ଏବଂ ଅଧିଗ୍ରହଣ ପରେ ଅନ୍ୟ କିସ୍ତି ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସରକାରୀ ଜାଗା ଓ ବସ୍ତିରେ ଥିବା ଅନଧିକୃତ ଘରଗୁଡ଼ିକ ପାଇଁ ପ୍ୟାକେଜ ଘୋଷଣା କରାଯାଉଛି। ଛୋଟ କଚ୍ଚା କିମ୍ବା ଆଂଶିକ ପକ୍କା ଘର ପରିବାରକୁ ଏହି ସହାୟତା ଯୋଗାଇ ଦିଆଯିବ। ସମଲେଇ ଯୋଜନା ପାଇଁ ରାଜ୍ୟ ସରକାରଙ୍କର ଏ ହେଉଛି ସବୁଠୁ ବଡ଼ ଘୋଷଣା ଏବଂ ବଡ଼ ପ୍ୟାକେଜ ନେଇ ଘୋଷଣା କରାଯାଉଛି। ପ୍ୟାକେଜକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବଡ଼ ଖବର, ସମସ୍ତଙ୍କ ପାଇଁ ଆକର୍ଷଣୀୟ କ୍ଷତିପୂରଣର ବ୍ୟବସ୍ଥା କରାଯାଉଛି। ସମଲେଇ ଯୋଜନା ପାଇଁ ଏ ହେଉଛି ବଡ଼ ପ୍ୟାକେଜ। ପୂଜାରୀଙ୍କ ପାଇଁ ଜମି ବଦଳରେ ଜମି ଏବଂ ଘର ପାଇଁ ସହାୟତା ପ୍ରଦାନ କରାଯିବ। ପ୍ରକଳ୍ପ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବହନ ଏବଂ ଅନ୍ୟାନ୍ୟ ସୁବିଧା ପାଇଁ 1 ଲକ୍ଷ ଟଙ୍କା ତୁରନ୍ତ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ପରିବାରକୁ 12 ମାସ ପାଇଁ 10,000 ଟଙ୍କା ଘର ଭଡ଼ା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ପୂଜାରୀଙ୍କର ଘର ନଥିବ, ପୁନର୍ବାସ ପ୍ୟାକେଜରେ ସେମାନଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଜାଗାର ପଟ୍ଟା ଥିବା ସବୁ ଦୋକାନ ମାଲିକଙ୍କଠାରୁ ଜମି କିଣାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। କ୍ଷତିପୂରଣ ଆଇନ 2013 ଅନୁସାରେ ଏହି କ୍ଷତିପୂରଣ ପ୍ରଦାନ କରାଯିବ। ତା ସହିତ ଦୋକାନୀଙ୍କୁ ଅନ୍ୟ ସ୍ଥାନରେ ଅବସ୍ଥାପିତ ପାଇଁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। ଦୁଇଟି ସମାନ କିସ୍ତିରେ ସହାୟତା ପ୍ରଦାନ କରାଯିବା ପାଇଁ ଘୋଷଣା କରାଯାଇଛି। ସମଲେଇ ଯୋଜନା ପାଇଁ ଏ ହେଉଛି ବଡ଼ ପ୍ୟାକେଜ। ଉଚ୍ଛେଦ ପ୍ରକ୍ରିୟା ଆରମ୍ଭରୁ ଗୋଟିଏ ଏବଂ ଅଧିଗ୍ରହଣ ପରେ ଅନ୍ୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ସରକାରୀ ଜାଗା, ବସ୍ତିରେ ଥିବା ଅନଧିକୃତ ଘରକୁ ମଧ୍ୟ ସହାୟତା ପ୍ରଦାନ କରାଯିବ। ଛୋଟ ଛୋଟ କଚ୍ଚା କିମ୍ବା ଆଂଶିକ ପକ୍କା ଘର ପରିବାରକୁ ମିଳିବ ଏହି ସହାୟତା। ତା ସହିତ ଯଦି ନଜର ପକାଇବା, ସମଲେଇ ଯୋଜନା ପାଇଁ ଯେଉଁ ସରକାର ପ୍ୟାକେଜ ଘୋଷଣା କରିଛନ୍ତି, ଏହା କେଉଁଠି ନା କେଉଁଠି ଏକ ବଡ଼ ଘୋଷଣା ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ବାରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭର୍ଚୁଆଲ ମାଧ୍ୟମରେ ଏହି ପ୍ରଚାର କରାଯିବ। ଯେହେତୁ କରୋନାର ସ୍ଥିତି ଧୀରେ ଧୀରେ ବଢ଼ିବା ଆରମ୍ଭ କରିସାରିଛି, 6ଟି ଜିଲ୍ଲା ପରିଷଦ ଜୋନ୍ରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ନେଇ ସୂଚନା ସାମ୍ନାକୁ ଆସୁଛି।
ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। 12ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଭର୍ଚୁଆଲ ପ୍ରଚାର କରିବା ପାଇଁ ଘୋଷଣା କରାଯାଇଛି। 12 ତାରିଖରେ ଏହି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। 6ଟି ଜିଲ୍ଲା ପରିଷଦ ଜୋନ୍ରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ପୂର୍ବରୁ ମଧ୍ୟ ଏଭଳି ଏକ ସୂଚନା ସାମ୍ନାକୁ ଆସିଥିଲା, କିନ୍ତୁ ତାରିଖ ଆଜି ସ୍ଥିର କରାଯାଇଛି। 12ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ।